ଆପଣ ଯଦି ଅନ୍ତତଃ ମାଟ୍ରିକ ପାସ୍ କରିଛନ୍ତି ଆଉ ଆପଣଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ରହିଛି, ତାହେଲେ ଏହି ଯୋଜନାଟି କେବଳ ଆପଣଙ୍କ ପାଇଁ। ଆପଣଙ୍କୁ ବି ସରକାରଙ୍କ ପକ୍ଷରୁ ମିଳିପାରିବ ମାସିକ ୫୦୦୦ ଟଙ୍କା ସହାୟତା। ତେବେ ଯୋଜନା କ'ଣ ଆଉ କିଭଳି ଆପଣ ଏହାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା। ଏହା ଭାରତ ସରକାରଙ୍କ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି 5 ବର୍ଷ ଭିତରେ ଭାରତର ଶ୍ରେଷ୍ଠ 500 କମ୍ପାନୀରେ 10 ନିୟୁତ ବା 1 କୋଟି ଯୁବକ ଯୁବତୀଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରିବା। ସେହିପରି ଏହି ଯୋଜନା ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ 12 ମାସ ପାଇଁ ବିଭିନ୍ନ ବୃତ୍ତି ଏବଂ ନିଯୁକ୍ତି ସୁଯୋଗ ସହ ପରିଚିତ କରାଇବା। ଏହି ଯୋଜନାର ଉଦ୍ଦେଶ୍ୟ ଇଣ୍ଟର୍ନ ଏବଂ କମ୍ପାନୀ ମଧ୍ୟରେ ଏକ ବ୍ୟବସ୍ଥା ତିଆରି କରିବା, ଯେଉଁଥିରେ କମ୍ପାନୀ ଯୁବକ ଯୁବତୀମାନଙ୍କୁ ବ୍ୟବସାୟ କିମ୍ବା ସଂଗଠନର ବାସ୍ତବ ପରିବେଶ ମଧ୍ୟରେ ତାଲିମ ଗ୍ରହଣ, ଅଭିଜ୍ଞତା ଏବଂ ଦକ୍ଷତା ହାସଲ କରିବାର ସୁଯୋଗ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନଙ୍କର ନିଯୁକ୍ତି କ୍ଷମତା ବୃଦ୍ଧି ହୁଏ। ଦର୍ଶକ ବନ୍ଧୁ, ଏ ଯୋଜନା ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ଦକ୍ଷତା ବିକାଶ, ଇଣ୍ଟର୍ନସିପ୍ ଏବଂ ଛାତ୍ର ତାଲିମ କାର୍ଯ୍ୟକ୍ରମ ସହିତ ଜଡ଼ିତ ଯୋଜନାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏ ଯୋଜନା ଅଧୀନରେ ଇଣ୍ଟର୍ନସିପ୍ର ଅବଧି 12 ମାସ ରହିବ। ଇଣ୍ଟର୍ନସିପ୍ ଅବଧିର ଅତି କମ୍ରେ ଅଧା ସମୟ ଆପଣଙ୍କୁ ଅଭିଜ୍ଞତା କିମ୍ବା ଚାକିରି ପରିବେଶରେ ବିତାଇବାକୁ ପଡ଼ିବ। ଜାଣିବା ଏହି ଯୋଜନାର ସୁବିଧା କ'ଣ। ନମ୍ବର 1, ଶ୍ରେଷ୍ଠ ଭାରତୀୟ କମ୍ପାନୀ ଗୁଡ଼ିକରେ ଆପଣଙ୍କୁ 12 ମାସର ଇଣ୍ଟର୍ନସିପ୍ ସୁଯୋଗ ମିଳିବ। ନମ୍ବର 2, ଭାରତ ସରକାରଙ୍କ ପକ୍ଷରୁ 4500 ଏବଂ ଶିଳ୍ପ ପକ୍ଷରୁ 500 ଟଙ୍କା ମାସିକ ସହାୟତା ମିଳିବ। ନମ୍ବର 3, ଆକସ୍ମିକ ପରିସ୍ଥିତି ପାଇଁ 6000 ଟଙ୍କାର ଏକକାଳୀନ ଅନୁଦାନ ବ୍ୟବସ୍ଥା ମଧ୍ୟ ରହିଛି। ନମ୍ବର 4, ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ପ୍ରତ୍ୟେକ ଇଣ୍ଟର୍ନସିପ୍ ପାଇଁ ବୀମା କଭରେଜ ସୁବିଧା ରହିଛି। ମନେ ରଖନ୍ତୁ, ଇଣ୍ଟର୍ନସିପ୍ର ସମଗ୍ର 12 ମାସର ଅବଧି ପାଇଁ ମାସିକ ସହାୟତା ଇଣ୍ଟର୍ନକୁ ପ୍ରଦାନ କରାଯିବ। ସେହିପରି ଇଣ୍ଟର୍ନସିପ୍ ସାଇଟ୍ରେ ଯୋଗଦାନ କରିବା ପରେ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ଇଣ୍ଟର୍ନକୁ ଡିବିଟି ମାଧ୍ୟମରେ ଏକକାଳୀନ ଅନୁଦାନ ପ୍ରଦାନ କରାଯିବ। ଏବେ ଜାଣିବା ଏହି ଯୋଜନା ପାଇଁ ଯୋଗ୍ୟତା କ'ଣ ରହିଛି। ପ୍ରଥମେ ପ୍ରାର୍ଥୀ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଦ୍ୱିତୀୟରେ, ଆବେଦନ ଦାଖଲର ଶେଷ ତାରିଖ ଅନୁଯାୟୀ ପ୍ରାର୍ଥୀଙ୍କ ବୟସ 21ରୁ 24 ବର୍ଷ ହୋଇଥିବା ଆବଶ୍ୟକ। ତୃତୀୟରେ, ପ୍ରାର୍ଥୀ ପୂର୍ଣ୍ଣକାଳୀନ ନିଯୁକ୍ତି ପାଇନଥିବା ଉଚିତ। ସେହିପରି ପ୍ରାର୍ଥୀ ପୂର୍ଣ୍ଣକାଳୀନ ଶିକ୍ଷାରେ ନିୟୋଜିତ ହୋଇନଥିବା ଆବଶ୍ୟକ। ଅନଲାଇନ୍ ଓ ଡିଷ୍ଟାନ୍ସ ଏଜୁକେସନ୍ କାର୍ଯ୍ୟକ୍ରମରେ ନାମ ଲେଖାଇଥିବା ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ପ୍ରାର୍ଥୀମାନେ ହାଇସ୍କୁଲ କିମ୍ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମାପ୍ତ କରିଥିବା ଆବଶ୍ୟକ। ସେହିପରି ଆଇଟିଆଇରୁ ପ୍ରମାଣପତ୍ର, ପଲିଟେକ୍ନିକ୍ ପ୍ରତିଷ୍ଠାନରୁ ଡିପ୍ଲୋମା ଥିବା କିମ୍ବା BA, BSc, BCom, BCA, BBA, B Pharma ଇତ୍ୟାଦି ଡିଗ୍ରୀ ସହିତ ସ୍ନାତକ ହୋଇଥିବା ଆବଶ୍ୟକ। ସବୁଠୁ ବଡ଼ କଥା, ପ୍ରାର୍ଥୀଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଏବେ ଜାଣିବା କେଉଁମାନେ ଏହି ଯୋଜନା ପାଇଁ ଅଯୋଗ୍ୟ। ଦର୍ଶକ ବନ୍ଧୁ, ଆଇଆଇଟି, ଆଇଆଇଏମ୍, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଏନ୍ଆଇଡି ଏବଂ ଆଇଆଇଟିରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀ ଏହି ଯୋଜନା ପାଇଁ ଅଯୋଗ୍ୟ। ସେହିପରି ଯେଉଁମାନେ CA, CMA, CS, MBBS, BDS, MBA ଭଳି ମାଷ୍ଟର ଡିଗ୍ରୀ କିମ୍ବା ଉଚ୍ଚତର ଡିଗ୍ରୀ ହାସଲ କରିଛନ୍ତି, ସେମାନଙ୍କ ପାଇଁ ଏ ଯୋଜନା ଅଯୋଗ୍ୟ। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ଯେକୌଣସି ଦକ୍ଷତା ଇଣ୍ଟର୍ନସିପ୍ କିମ୍ବା ଛାତ୍ର ତାଲିମ ଗ୍ରହଣ କରୁଥିବା ପ୍ରାର୍ଥୀ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ସେହିପରି ପ୍ରାର୍ଥୀଙ୍କ ପରିବାରର କୌଣସି ସଦସ୍ୟଙ୍କ ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ଥିଲେ, ପରିବାରର କୌଣସି ସଦସ୍ୟ ସ୍ଥାୟୀ କିମ୍ବା ନିୟମିତ ସରକାରୀ କର୍ମଚାରୀ ଥିଲେ, ସେମାନେ ଏହି ଯୋଜନା ପାଇଁ ଅଯୋଗ୍ୟ ଘୋଷିତ ହେବେ। ଏବେ ଜାଣିବା ଆବେଦନର ପ୍ରକ୍ରିୟା କ'ଣ ରହିଛି। ଅନଲାଇନରେ ପଞ୍ଜୀକରଣ ପାଇଁ ଆପଣ ପ୍ରଥମେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ସରକାରୀ ୱେବସାଇଟ୍କୁ ପରିଦର୍ଶନ କରନ୍ତୁ। ବ୍ୟକ୍ତିଗତ ଏବଂ ଯୋଗାଯୋଗ ସୂଚନା, ଶିକ୍ଷା, ବ୍ୟାଙ୍କ ବିବରଣୀ, ଦକ୍ଷତା ଏବଂ ପ୍ରମାଣପତ୍ର ଅପଲୋଡ଼ କରି ପଞ୍ଜୀକରଣ କରନ୍ତୁ। ସେହିପରି ଇଣ୍ଟର୍ନସିପ୍ ପାଇଁ ଆପଣଙ୍କୁ ଆବେଦନ ମଧ୍ୟ କରିବାକୁ ପଡ଼ିବ। ଏବେ ଜାଣିବା ଏହି ଯୋଜନା ପାଇଁ ଆବଶ୍ୟକୀୟ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼, ଶିକ୍ଷାଗତ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର ଦେବାକୁ ପଡ଼ିବ। ସେହିପରି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଆବଶ୍ୟକୀୟ ଅନ୍ୟାନ୍ୟ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ।
ତେବେ ଆଉ ଡେରି ନକରି ଯଦି ଆପଣ ଏହି ଯୋଜନା ପାଇବାକୁ ଯୋଗ୍ୟ, ତେବେ ଶୀଘ୍ର ଏହି ଯୋଜନା ପାଇଁ ଆବେଦନ କରନ୍ତୁ ଓ ଏହାର ଲାଭ ଉଠାନ୍ତୁ। ନମସ୍କାର।